ତ ସାଙ୍ଗମାନେ ଦେଖୁଥିବେ, ରାତି 2ଟାରେ ମୁଁ ଟିକେ ପିକନିକ୍ ଯିବି ବୋଲି ବାହାରିଛି। 2ଟା ରାତିରେ ଗାଧୁଆ ପାଧୁଆ କରିକି ଆସିଲା ସବୁ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ଶୀତ। ଆଉ ଏ ଶୀତରେ ସମାନେ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ପିକନିକ୍ ଯାଉଛି, ମାନେ ରାମ ମନ୍ଦିର ହେରିକା ବୁଲିବାକୁ ଯିବି। ଆପଣଙ୍କୁ ପ୍ଲେସମେଣ୍ଟ ଦେଖେଇବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଉ ଦେଖୁଥିବ ତ, ମୁଁ ତ ଚନ୍ଦା ମାମା ହେଇଛି। ଆଉ ଇଏ ଶୀତ ମାନେ ଦେଖନ୍ତୁ, ମାନେ ବହୁତ ହି କ୍ରିଟିକାଲିଆ ଶୀତ କରୁଛି। ଆପଣଙ୍କୁ ବି ମୋ କଥା ଟିକେ ଶୁଭୁନଥିବ, ମୁଁ ଟିକେ ହାଲକା ସାଇଡ଼୍ ହେଇଯାଉଛି। ଗାଡ଼ି ଫାଡ଼ି ବସ୍ ସବୁ ଆସୁଛି ନା, ସାଉଣ୍ଡରେ ସେ ସାଉଣ୍ଡରେ ଶୁଭିବନି। ମାନେ ଦେଖନ୍ତୁ, ବହୁତ କ୍ରିଟିକାଲିଆ ଅନ୍ଧାର। ଏ ଅନ୍ଧାରରେ ଖାଲି ଚାହା ଟିକେ ଲଗାଇବା ପାଇଁ ଇଚ୍ଛା, କିନ୍ତୁ ଚାହା ନାହିଁ। ଦୋକାନ ପତ୍ର ଦେଖନ୍ତୁ ବନ୍ଦ ସବୁ। ଖାଲି ଗାଡ଼ି ଖାଲି ସାଇଁ ସାଇଁ କିରି ହେଇ ଆସୁଛି। ଆମ ବସ୍ଟା ସିଆଡ଼େ କୁଆଡ଼େ ଅଛି, ବସ୍ କ'ଣ ଆସୁନି? ବସ୍ ବୋଧେ ଆସିବନି ହେରି। ଆଉ କିନ୍ତୁ ସାଙ୍ଗମାନେ, ମୁଁ ଆଜି ରାତି 1:30ରୁ ଗାଧେଇଲି, ଇଣ୍ଡିକେଟର ବାଜିଯାଇଛି। ତ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ମାନେ ଆପଣଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଥିବ, ମାନେ ମୁଁ ମୋତେ ଆଶା କରୁଛି ସେମିତିଆ ଭଲ ଲାଗିଥାଉ। ଆଉ ସାନ ଭାଇଟାକୁ ସେତିକି ସପୋର୍ଟ କର। ଦେଖୁଥିବେ କିଏ କିଟିକିଟିଆ ଅନ୍ଧାରରେ କିଛି କାମ ନାହିଁ, ଖାଲି ବୁଲିବ, ଖାଇବ, ପିଇବ। ତ ସାଙ୍ଗମାନେ, ଆମର ପ୍ରୋଗ୍ରାମଟା ମାନେ ବୁଲିବା ପ୍ରୋଗ୍ରାମ ପିକନିକଟା ଅଛି ତିନି ଚାରି ଜାଗା ନା ପାଞ୍ଚ ଜାଗା। ମୁଁ ସେ ଜାଗା ନାଁଟା ମାନେ କହିବି, ହେଲେ ସେ ଜାଗାକୁ ଯାଇପାରୁ କି ନ ଯାଇପାରୁ, ଆଡ଼ଭାନ୍ସଟା କହିଦେବାଟା ଭଲ ନାହିଁ ନା। ତ ସେ ଯେଉଁ ଆମର ଦୁଇ ତିନିଟା ଜାଗା ନାଁ କହିଦେଉଛି। ଆମର ଲଡ଼ୁ ବାବା ତ ଯିବେ, ତାପରେ ରାମ ମନ୍ଦିର, ଆଉ ତାପରେ କୋଟଗଡ଼, ଆଉ ଦୁଇଟା ଅଛି କ'ଣ କିନ୍ତୁ ମୁଁ ଜାଣିନି, ଆପଣଙ୍କୁ ଗଲା ପରେ ହିଁ। ତ ସାଙ୍ଗମାନେ, ମୋତେ ଆମର ବସ୍ ଅଙ୍କଲ କହିଥିଲେ କି 1:30ରୁ ବାହାରିବା ପାଇଁ। ମୁଁ ଅଲରେଡ଼ି 1:30ରୁ ଗାଧୁଆ ପାଧୁଆ ମାନେ ସବୁ ରେଡ଼ି କରିଦେଇଛି, କିନ୍ତୁ ଏବେ 4ଟା ଟାଇମ୍ ହେଇଗଲାଣି, କିନ୍ତୁ ଏବେ ଯାଇକି ମାନେ ବସ୍ ବି ଆସିପାରୁନି। ବସି ବସି ବିରକ୍ତିଆ ହେଇଗଲାଣି, ମୁଁ ବୋର୍ ହେଇଗଲାଣି, ବହୁତ ବୋର୍ ହେଇଗଲାଣି। ଆଉ ଆପଣମାନେ ତ ଜାଣୁଥିବେ ଯେଉଁ ପାଗ, ଶୀତ, ଆଉ କିଛି କହିବିନି, ଆପଣ ଜାଣିପାରୁଥିବେ। ତଣ୍ଟି ମୋର ପୋଡ଼ିଯାଇଛି ଅଲରେଡ଼ି। ହଁ, ନାଇଁ, କିଛି ଅସୁବିଧା ନାହିଁ। ସେଇଟା ହେଉଛି ଆମର ମନ୍ଦିରଟା ବା ଶିବ ମନ୍ଦିର ନା। ଏଇ ଉପରକୁ ଆମର ବାଇକ୍ ଯାଉଛି। ହଁ, ଏ ସରି, ଆଉ କାର ଫାର ଯାଉନି। ହଁ, ଏଇଟା କୋଉ ମନ୍ଦିର ଗୋଟେ? ନାଇଁ, କୋଉ ମନ୍ଦିର ଏଠି? କୋଉ ମନ୍ଦିର ଏଠି ଗୋଟେ?
वाह क्या सीन है, वाह क्या सीन है।
ତ ସାଙ୍ଗମାନେ, ମୁଁ ଏବେ ମଣିନାଗେଶ୍ୱରୀ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଯେହେତୁ ମାନେ ଏବେ ରାତି 5ଟା ହେଇଛି ନା, ଆଉ ଉପରକୁ ତ ଯାଇପାରିବୁନୁ, ଏଇଠୁ ବୁଲିକି ଯିବୁ। ଆଉ ସାର୍ ମାନେ ବି କହିଲେ ଆଗେ ଫାଷ୍ଟ ଏଇଠି ଦେଖେଇ ଦିଅନ୍ତୁ, ଆଉ ଉପରକୁ ଯିବା ଦରକାର ନାହିଁ, ଏଇଠି ମୁଣ୍ଡିଆ ମାରିଦେବା ଦିଅଙ୍କୁ। ଆଉ ବି ସାର୍ ଅଙ୍କଲ ଆମର କହିଲେ ହଉ ଚାଲ ତାହେଲେ ଦେଖିଦେଇକି ଆସିବା। ମୁଁ କହିଲି ସାର୍ ନାଇଁ, ଆଇଲା ସବୁ ଦେଖିବା ଭଲସେ ଫ୍ରିରେ। ନା ନାଇଁ, ଆଇଲା ସବୁ ରାତି ହେଇଯିବ ଯେହେତୁ। ତାପରେ ଏବେ ବୁଲିବାକୁ ଆସିଛୁ ହେରି, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖୁଥିବେ ଉପରେ ତ ମନ୍ଦିର, ଦେଖୁଥିବେ ମନ୍ଦିର ଉପରେ ଅଛି ବି ଲାଇଟ୍, ମାନେ ଦେଖୁଥିବେ କୋଉ ଭଳିଆ ଲାଇଟ୍ ଜଳୁଛି। ଲାଇଟ୍ ଯେଉଁ ସିଷ୍ଟମରେ ଯାଇଛି ସେଇ ସିଷ୍ଟମରେ ମାନେ ରୋଡ଼ ବି ଉପରକୁ ଉପରକୁ ଯାଇଛି। ଯାହା ହଉ, ମାନେ ଆପଣ ବି ମାନେ ବୁଲିବାକୁ ଆସନ୍ତୁ ଏ ପ୍ଲେସମେଣ୍ଟକୁ, ଭଲ ପ୍ଲେସମେଣ୍ଟ ଅଛି। ଜାଗା ବି ମାନେ ଭୋଜି ଭାତ କଥା କହିପାରିବିନି ନା, କାହିଁକି ନା ମୁଁ ଏ ଜାଗାକୁ ଆସିଛି କିନ୍ତୁ ଜାଣିନି ଭୋଜି ଭାତ ହେଉଛି କି ନ ହେଉଛି। ଆପଣମାନେ ପଚାରିକି ବି ଯାଇପାରି କି ସରି ଭୋଜି କରିପାରିବେ। ଆଉ ଦେଖୁଥିବେ ମାନେ ଉପରକୁ ଗଲେ ଆପଣ ଯଦି ସଭା ଟପ୍ ଉପରକୁ ଯିବେ, ଆପଣଙ୍କ ହାର୍ଟ ବିଟ୍ ତଳକୁ ଆସିକି ଫେଣି ଉପରକୁ ତିନିଥର ଯିବ ହରି। ଏ ସାଙ୍ଗମାନେ, ବର୍ତ୍ତମାନ କାମ ଚାଲିଛି ଦିଅଙ୍କର, ଆଉ କିଛିଟା ବାକି ଥବ। ବାହାର ପ୍ଲେସମେଣ୍ଟ ବି ଭଲ ମାନେ କ୍ଲିୟର ହେଇଗଲାଣି। ଇଆଡ଼େ କ'ଣ ପାତି ହେଇଗଲାଣି, କ'ଣ ଦୁଶୁନି ରାତିରେ। ଆଉ ବସ୍ ତ ଦେଖୁଛ ଛିଡ଼ା ହେଇଛି ଆଉ ଷଣ୍ଢ ମାର୍କାରେ। ଆଉ ଆଉ କାମ ଦାମ ସବୁ ଶେଷ ହେଇଗଲାଣି, ଖାଲି ବାହାର କଣ୍ଟେନର ସବୁ କ୍ଲିଅର, ଭିତର କଣ୍ଟେନରଟା ଯାହା ଥବ ଆଉ ମନ୍ଦିରର ନା ମୋତେ ଲାଗୁଛି ବୋଧେ ପୁରା ଟୋଟାଲ କ୍ଲିଅର ହେଇଯିବଣି। ଆମେ ଏବେ ରଘୁନାଥ ମନ୍ଦିରରେ ପହଞ୍ଚିଗଲୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସାଙ୍ଗମାନେ, ଆମେ ତ ଭିତରକୁ ନ ଯାଇପାରି ବାହାରେ ଟିକେ ଟିକେ ସବୁଆଡ଼େ ଦେଖି ଦେଖି ଆସିକରି। ଆଉ ଆମ ଅଙ୍କଲଙ୍କ ଅଙ୍କଲ ୟା ଟିକେ ମୁହଁଟା ଦେଖେଇ ଦିଅ, ମୁହଁଟା ଟିକେ ଦେଖେଇ ଦିଅ। ତ ଆମକୁ ଜୋରେ ଭୋକ ଲାଗିଲେ ଆମେ ଦହିବରା ଟିକେ ଲଗେଇବୁ। ଅଙ୍କଲ, ତମେ ଖାଉ ତ ବୁଲିକି ଟିକେ ରାଉଣ୍ଡ ମାରିକି ଆସୁଛି। ତ ଭାଇ ଦେଖୁଥିବେ, ମାନେ ବହୁତ ଭିଡ଼ ମନ୍ଦିରଟା ବି ଆପଣଙ୍କୁ ଦେଖାଉଛି। ରଘୁନାଥ ମନ୍ଦିରରେ ବହୁତ ଭିଡ଼, ଆମେ ଭିତରକୁ ଯାଇପାରିବୁନୁ କାହିଁକିନା ଜୋତା ଟିକେ ପିନ୍ଧିଛି। ତ ଏଇଠୁ ଦିଅଙ୍କୁ ମୁଁ ମୁଣ୍ଡିଆ ମାରିଦେଉଛି। ପ୍ଲେସମେଣ୍ଟ ବହୁତ ଭଲ ଅଛି। ପ୍ଲେସମେଣ୍ଟ ମାନେ ଚାଙ୍ଗା ପ୍ଲେସମେଣ୍ଟ ଅଛି। ଗଲା ଟିକେ ଖାଇବା, ଦହିବରା ଟିକେ ବଜେଇବା। ତ ସାଙ୍ଗମାନେ, ମୁଁ ଭାବୁଥିଲି ଯେ ଆପଣମାନଙ୍କୁ ଖୁସି ଲାଗୁଥିବ। ଆମେ ଏବେ ଏଇଠି ପହଞ୍ଚିକି ଭୋକ କଲା ଯେହେତୁ ଟିକେ ଖାଇବୁ। ଅଙ୍କଲ ତ ଏଇଠି ଖାଲି ଝଲମଲ ହେଉଛନ୍ତି, ଖାଲି ଖାଇବେ ଖାଇବେ ବୋଲି କହୁଛନ୍ତି। ଖାଲି ତ ବସ୍ ମାଳ ମାଳ ଆଉ। ତ ଖାଲି ସାଙ୍ଗମାନେ, ଖାଲି ବସ୍ ମାଳ ମାଳ। ଆପଣ ବି ଆସନ୍ତୁ, ମଜା ନିଅନ୍ତୁ, ମଜା ସହିତ ଫୁଲ ସଜା। ଆମକୁ ଭୋକ କଲା, ଅଙ୍କଲ ତ ଆମର ଏଇଠି ଖାଉଛନ୍ତି ଆଉ ମୋ ପାଇଁ ଗୋଟେ ବଢ଼ା ଚାଲିଛି। ଆଉ ଦହିବରା, ଅଙ୍କଲଙ୍କର ଇଟିଲି। ଅଙ୍କଲ, ଧୀରେ ଧୀରେ ଖାଅ। ଦେଖାଯାଉ କ'ଣ କ'ଣ ପକଉଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ କରିବା ପାଇଁ କେହି ନଥିବାରୁ ମୁଁ ଏକୁଟିଆ ଭିଡ଼ିଓ କରିକି ଖାଉଛି ଦହିବରା। ଭଲ ଟେଷ୍ଟ ଅଛି। ଆଉ ଭୋକ ଜୋରେ କଲା ଯେ ଆଉ କୁହନା, ଦେହ ମୁଣ୍ଡ ଗରମ ହେଇଗଲା, ତଣ୍ଟି ପୋଡ଼ି ଯାଇଛି ଏକରେ। ଆପଣ କହୁଥିବେ ତଣ୍ଟିଟାର କ'ଣ ହେଇଛି, ପୋଡ଼ି ଯାଇଛି। ଭଲ ଟେଷ୍ଟ ଅଛି କହିଲେ କ'ଣ ହବ, ନମ୍ବର ୱାନ୍ ଟେଷ୍ଟ ଅଛି ଭାଇ।
मजा आया।
ତ ସାଙ୍ଗମାନେ, ଦହିବରାଟା ବହୁତ ଭଲ ଲାଗିଲା। ଦେଖୁଥିବେ, ନଣ୍ଡା ମାମା ସ୍ୱାଦ ହେଇଯାଇଛି।
साले।
ଆପଣ କହୁଥିବେ ଯେ ତଣ୍ଟି କାହିଁ ତମର ପୋଡ଼ିଛି? ଦେଖିଲା ସବୁ ଥଣ୍ଡାରେ ଜୋରଜାରି ଆମର ତଣ୍ଟି ପୋଡ଼ି ଯାଇଛି। ତଣ୍ଟି ପୋଡ଼ିଛି ଏମିତି ଯେ ଆଉ କଥା ବି କହି ହେଉନି। ଆପଣଙ୍କୁ ରଘୁନାଥ ମନ୍ଦିର ଦେଖେଇଛି, କେଡ଼େ ବଡ଼ ପ୍ଲେସ୍ ବି ଦେଖନ୍ତୁ, ମାନେ ଜବରି ପ୍ଲେସ୍। ଯେତେଟା ବସ୍ ଆଣି ଯେତେ ଯାହା କରି ରଖିପାରିବେ, ଯେତେ ବସ୍ ଆଣିବେ ସେତେ ରଖିପାରିବେ। ଆପଣଙ୍କ ଘରେ କ'ଣ ଗାଁ ଭାବୁଛ? ସାଙ୍ଗମାନେ, ଏବେ ଆମେ ଲଡ଼ୁ ବାବାରେ ପହଞ୍ଚିଗଲୁ। ଲଡ଼ୁ ବାବାରୁ ବାହାରିକି ଟିକେ ବୁଲୁଛି ଆଉ। ତ ଭିଡ଼ ପ୍ରବଳ, ମନ୍ଦିରଟା ତ ମୋ ପଛପଟେ। ଆପଣ ଭାବୁଥିବେ ଯେ ମୁଁ ଲଡ଼ୁ ବାବା ଆସିକି ନଣ୍ଡା ହେଇଛି ନା, କିନ୍ତୁ ମୁଁ ଗାଁରେ ନଣ୍ଡା ହେଇଛି।
अबे साले।
ବହୁତ ଭିଡ଼ ଅଛନ୍ତି। ତ ସାଙ୍ଗମାନେ, ମୁଁ ଭାବୁଥିବି ଯେ ଆପଣମାନେ ବହୁତ ଭଲରେ ଥିବେ। ଭଲ ସାଙ୍ଗମାନେ, ଦେଖିବା ଆଉ ପୋଖରୀଟା ତ ସେ ସାଇଡ଼ରେ ନା, ପୋଖରୀ ଟିକେ ବୁଲିକି ଆସିବା। ଆଉ ତ ତଣ୍ଟି ପୋଡ଼ିଯିବାରୁ ବହୁତ କିଛି ମାନେ ଅଧିକା ଜୋରରେ କିଛି କହିପାରୁନି।
अबे साले।
ତ ପୋଖରୀ ଦେଖିପାରୁଥିବେ, ଏଠିକି ଯିଏ ଆସିବ ନଣ୍ଡା ହେବା ପାଇଁ, ମାନେ ଚୁଟି ଦେବା ପାଇଁ, ଏଇଠିକି ନାହିଁ ଗାଧେଇବ। ଆଉ ଏଠି ଡାଇରେକ୍ଟ ମନ୍ଦିର ଭିତରକୁ ଯିବ। ଆଉ ଏଇପଟେ ଆଉ ମୁଁ ଆସିଥିଲି ନା ଗୋଟେ ଥର, ମୁଁ ଜାଣିଛି। ଆଉ ଆପଣମାନେ ଏଇଠିକି ଆସନ୍ତୁ, ପାଣି ବି ଭଲ ଅଛି। ପାଣି ଭିତରେ ଗୋଟେ ମନ୍ଦିର ଅଛି। ଆଉ ଭିତରେ ବି ମନ୍ଦିରଟା, ମନ୍ଦିର ଦେଖୁଥିବେ, ଲଡ଼ୁ ବାବାଙ୍କ ମନ୍ଦିର। ଆଉ ଗୋଟେ ଭିତରକୁ ତ ମୁଁ ଖାସ କରି ଭିତରକୁ ଯାଇପାରିବିନି। ଏଇଠି ଆପଣଙ୍କୁ ବାହାରେ ବାହାରେ ପୁରା ଟୋଟାଲ ଦେଖାଉଛି। ଏଠୁ ଗୋଟେ ସେଲୁନ୍ ଦୋକାନ ଅଛି, ଆଉ ଏଠି ସବୁ ଟିଫିନ ଦୋକାନ ଅଛି। ମାନେ ଆମର ଫ୍ରଣ୍ଟ, ମାନେ ମନ୍ଦିରର ଫ୍ରଣ୍ଟଟାକୁ ଚାଲନ୍ତୁ ଟିକେ ଦେଖିବା। ତ ମୋ ଆଗ କ୍ୟାମେରାଟା ଟିକେ ବ୍ଲରିଂ ହେଇଯିବାକୁ ସେ ଟିକେ ଅର୍ ଦୁଶୁଛି। ଆଉ କାଚଟା ପକେଇ ପକେଇ ବୋଲି କହୁଛି, କିନ୍ତୁ ପକେଇନି, ପକେଇବି। ଗାଡ଼ି ବି ବହୁତ ପଛରେ ଲାଗିଛି। ସବୁ ସୁନା ସୁନା ଲାଗେ ତ ଦୁନିଆ। ପାରୁଥିବେ ସାମ୍ନା ମନ୍ଦିର, ପୁରା ଫ୍ରଣ୍ଟକୁ ଆଣିଛି ହେରି ମୁଁ, ଲଡ଼ୁ ବାବାଙ୍କର ମନ୍ଦିର। ତ ଖାଲି ଗାଇସ୍ ଇଏ ଯା ବା ଆଜି କ'ଣ ଗାଡ଼ି ପ୍ରବଳ। ଆମ ଗାଡ଼ି ସେଠି ଥୁଆ ହେଇଛି। ସବୁ ସୁନା ସୁନା ଲାଗେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ପାର୍କିଂ କେଡ଼ ବଡ଼। କାହିଁକି ନା ଆପଣ ସବୁ କଥା କହିବେ, ଯେହେତୁ କହିବେ ପାର୍କିଂଟା ଟିକେ ଦେଖେଇଲେନି, ଆମେ ବି ଟିକେ ଯାଇଥାନ୍ତୁ। ମାନେ ଯାଇଥାନ୍ତୁ ନାହିଁ, ଆପଣ ବି ଆସିଥିବେ, ଆଉ ବି ଆସନ୍ତୁ। ଭଲ ପ୍ଲେସମେଣ୍ଟ, ମାନେ ବୁଲାବୁଲିରେ ବହୁତ ଭଲ, ଭୋଜି ଭାତ ବି ଆସିକି କରିପାରିବେ। ଦେଖନ୍ତୁ ପାର୍କିଂ, ଜଭରି ପାର୍କିଂ ଦେଖିପାରୁଥିବେ, ବିରାଟ ବିରାଟ ବଡ଼ ପାର୍କିଂ। ଆପଣ ଯେମିତି ଗାଡ଼ି ରଖିବା କଥା ରଖିପାରିବେ।
इतने तेजस्वी लोग हैं हमारे पास।
ଆପଣ ଭାବୁଥିବେ ଯେ ମୁଁ ଡବଲ କରୁଛି, ମୁଁ ଜାଣିକି କରୁଛି, କିନ୍ତୁ ନାହିଁ ସାଙ୍ଗମାନେ, ଟୋନ୍ଟା ଗୋଟେ ହେଲା ସବୁ ଆଉ ଗୋଟେ ହେଇଯାଉଛି।
कितने शानदार विचार रखते हैं।
ଆପଣ ଖରାପ ଭାବିବେନି ସାଙ୍ଗମାନେ। ଆମେ ଅଙ୍କଲର ମୋର ଅଙ୍କଲ ଟିପା ମାରିଦେଇଛି, ମାନେ ଚନ୍ଦନ ମାରିଦେଇଛନ୍ତି। ମୁଁ ଆଉ ଟିକେ ଚନ୍ଦନ ମାରିନି ତ ଅଙ୍କଲ ଟିକେ ଟାଟା କରିଦେଲା ମୋର। ଆଉ ମୁଁ ଚନ୍ଦନ ମାରିବାକୁ ଯିବି, ମାନେ ସିନ୍ଦୁର ଟିକେ ମାରିବାକୁ ଯିବି। ମୁଁ ଏବେ ଭିତରେ, ମନ୍ଦିର ଭିତରେ ପଶିଗଲି, ଲଡ଼ୁ ବାବାଙ୍କ ମନ୍ଦିର ଭିତରେ ପୁରା। ଆଗକୁ ଟିକେ ଯାଇକି ବୁଲିକି ଆସିବା।
अबे साले।
ସାର୍, ସରିଗଲା?
ହଁ, ଇଏ ଡ୍ରାଇଭର କହିଲେ।
ଅଛନ୍ତି ବାହାରେ। ତ ସାଙ୍ଗମାନେ ଦେଖୁଥିବେ, ମୁଣ୍ଡରେ ମୋର ଆସିଲା ସବୁ ଭାଇନା ଜଣେ ସିରି ମାରି ଦେଇଥିଲି। ସିରି ମାରିଥିବାରୁ ତାଙ୍କୁ ମୁଁ ଦକ୍ଷିଣା ଦେଇଥିଲି। ଏବେ ଚାରିପାଟ ମୁଁ ବୁଲୁଛି ଟିକେ, ମନ୍ଦିର ଚାରିପାଟ। କ'ଣ କହିଲେ, ପାଣିରେ ପଥର ଭାସୁଛି ମାଙ୍କ ପାଖରେ, ଚାଲନ୍ତୁ ଦେଖିବା।
ପଥର ଭାସୁଛି ପାଣିରେ, ଦେଖିକି ଯାଅ ମା ମାନେ। ଇଣ୍ଡିଆ ମାର ମାଙ୍କ ପାଖରେ ନବଦୁର୍ଗା। ପଥର ଉପରେ ଗୋଟେ ଗୋଟେ କଇନି ପକେଇ ଦିଅ, ଜଳଦାନ ମହତ ପୁଣ୍ୟ।
ଗୀତ ପଥର ଭାସୁଛି ପାଣି।
ସାଙ୍ଗମାନେ ଦେଖୁଥିବେ ମନ୍ଦିର, ମାନେ ବିରାଟ ମନ୍ଦିର, ଆଖି ପାଇବନି କି ହାତ ପାଇବନି କି ଗୋଡ଼ ପାଇବନି। ମନ୍ଦିର ଏଡ଼ ବଡ଼ ଯେ ବୁଲେଇ ବୁଲେଇ ବାଇଆ ହେଇଗଲାଣି ମୁଁ। ଆପଣ ବି ଦେଖୁଥିବେ, ମାଆଙ୍କ ପାଖକୁ ଯାଇଥିଲି, ଟଙ୍କାଟେ ପକେଇଲି ପାଣିରେ, ଆଉ ପଥର ବି ଭାସୁଥିଲା। ସବୁ ଦିଅଙ୍କୁ ଆପଣଙ୍କୁ ବି ଦେଖେଇବି। ତ ସାଙ୍ଗମାନେ, ପୋଖରୀ ଭିତରକୁ ଆସିଲା ପରେ ବହୁ ପାଖରେ ପଡ଼ିଯାଉଛି, ପାଖାପାଖି ପୋଖରୀ। ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ ଲଡ଼ୁ ବାବାଠିକି, ଆଉ ବହୁତ ଭଲ ପ୍ଲେସମେଣ୍ଟ ଅଛି।
ଜାଗା ବି ବହୁତ ମୁଁ ବୁଲି ସାରିଲାଣି ଅଲରେଡ଼ି, ଆହୁରି ଜାଗା ବି ବୁଲିବାକୁ ଯିବୁ। ଆଉ ମନ୍ଦିର ତ ଆପଣଙ୍କୁ ଦେଖେଇଲି, ଆଉ ବହୁତ ବିରାଟ ବଡ଼ ମନ୍ଦିର। ଆଉ ମନ୍ଦିର ଭିତରେ ପଶୁ ପଶୁକା ଆପଣଙ୍କର ମାନେ ସବୁ ଦିଅଙ୍କ ସାମାନ ସବୁ ମିଳିଯିବ, ମାନେ ଘିଅ, ତାପରେ ଦୀପ, ଆଉ ତାପରେ ସଞ୍ଜ ସଳିତା, ଏମିତି ସବୁ ମାନେ ଜିନିଷ ମିଳିଯିବ। ମନ୍ଦିର ଭିତରେ ବି ମିଳିବ ଆଉ ବାହାରେ ବି ମିଳିବ। ଆପଣ ମାନେ ବାହାରେ କିଣିପାରିବେ ବି, ଭିତରେ ବି କିଣିପାରିବେ, ଆପଣଙ୍କୁ ମନା ନାହିଁ। କିନ୍ତୁ ଆଇଲା ସବୁ ଚନ୍ଦନ ଟିକେ ମାରିକି ଆସିବେ, ଦାନ କ'ଣ ଭାଇନାକୁ ଦେଇକି ଆସିବେ। ଦାନ କଣଟି, ସରି, ଦାନ ବକ୍ସରେ ଦେବେ, ନହେଲେ ଭାଇନାକୁ 5 ଟଙ୍କା 2 ଟଙ୍କା ଯାହା ଘାସରେ ପାଳରେ, ସରି, ଘାସରେ ପାଳକୁ ଆପଣଙ୍କ ଇଚ୍ଛା, ମାନେ ଆପଣଙ୍କ ଇଚ୍ଛା ଯାହା ହେବ। ମନ୍ଦିର ଫ୍ରଣ୍ଟରେ ଟିକେ ଝୁଣ୍ଟି ପଡ଼ିଲି। ଏବେ ମନ୍ଦିର ଫ୍ରଣ୍ଟରେ ଆସିକି ତ ବୁଲି ବୁଲି ଯାଉଛି। ବହୁତ ଭିଡ଼, ବହୁତ ହେଲେ ପ୍ରବଳ ଭିଡ଼। ହେଲେ ଭିଡ଼ ଆଜି କମ୍ ଅଛନ୍ତି। ଆଉ ଆମେ ଯେଉଁଦିନ ଆସିଥିଲୁ ସାଙ୍ଗମାନେ, ସେଦିନ ବହୁତ ଭିଡ଼ ଥିଲା। ଭିଡ଼ ବେଲେ ଆପଣ ଯାଇପାରିବେନି କି ଆସିପାରିବେନି। ଆପଣଙ୍କୁ ମାନେ ସବୁ ଦିଅଁ ଦେଖାଉଛି, ଦେଖନ୍ତୁ। ମୋର ଏଇଟା ଦୁଇଥର ହେଲା ତ ସାଙ୍ଗମାନେ, ମାନେ ଏପାଦିକୁ ଦୁଇଥର ହେଲା ବୁଲିବା ପାଇଁ। ସାଙ୍ଗମାନେ, ମୁଁ ଏବେ ଉପରକୁ ଚଢ଼ିଛି। ଉପରକୁ ଚଢ଼ିଲା ପରେ ବି ଭଲ ଲାଗୁଛି।
ଏଇପଟେ ଆସ, ଏଇପଟେ ଆସ।
ଦେଖେଇବ ଆପଣଙ୍କୁ ବି ମନ୍ଦିର ଫନ୍ଦିର ଟିକେ ଦେଖଉଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କଣ ଦେଖେଇବି ଆପଣଙ୍କୁ? ତ ଆପଣଙ୍କୁ ତ ସବୁ କିଛି, ସବୁ ମନ୍ଦିର ତ ଦେଖଉଛି ମୁଁ ବୁଲି ବୁଲିକା, ଗୋଡ଼ ପଛକେ ହାଲିଆ ହଉ। ମାନେ ମୁଁ ଉପରକୁ ଆଇଲା ପରେ ଏମିତି ଆଉ ଗୋଟେ ପାଣି ଡ୍ରମ୍ଟେ ଦେଖିଲି। ଆଉ ପାଣି ଡ୍ରମ୍ ଦେଖିଲା ପରେ ଏମିତି ଗୋଟେ ଦିଅଙ୍କର ସ୍ଥାନ ଅଛି ଦେଖିଲି। ଆଉ ମାନେ ମୁଁ ଆଉ ଟିକେ ଉପରକୁ ଚଢ଼ିକି ଆସିଛି। ଆଉ ଏପଟେ ବି ଗ୍ରିଲ୍ ଫ୍ରିଲ୍ ସବୁ ଲାଗିଛି। ଆଉ ଏଠି ଗୋଟେ ପୋଲ ଅଛି, ଆପଣ ଦେଖିପାରୁଥିବେ। ଆଉ ଏପାଟ ସାଇଡ଼ ସବୁ ମାନେ ଇଏ ହେଇଯାଇଛି, ଆମର ଘାସ ଫାସ ସବୁ ଚଢ଼ି ଯାଇଛି। ମନ୍ଦିର ଉପରକୁ ଆସିଛି, ଉପରେ ଟିଣ ଅଛି। ତାପରେ ସେଠି ଗୋଟେ ଦୀପ ଷ୍ଟାଣ୍ଡ ଅଛି। ଦେଖନ୍ତୁ ମନ୍ଦିର। ଆଉ ଇଏ ଭାଇ ଜଣେ କଲର କାମ କରୁଛନ୍ତି। ଭାଇ।
अबे साले।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବାହାରକୁ ଆସିଲି। ଲଡ଼ୁ ପ୍ୟାକେଟ କ'ଣ ଆସୁଛି? ଇଏ କ'ଣ ଅଛି? 30। ଆଉ ଆକୁ 40 ଟଙ୍କା, 10 ଟଙ୍କା। ଠିକ୍ ଅଛି। ଇଏ ବି ଆଜ୍ଞା, ଏରା 40 ନାଇଁ କି? ଗୋଟେ ସେମ୍ ରେଟ୍। ଠିକ୍ ଅଛି। ଛୋଟଟା ଆଉ ଛୋଟଟା ଆଉ।
ଦୀପ କେତେ? ଏଟା କେତେ?
ବସରେ ମାନେ ଆମେ କାନି ଆଣିକି ଲଗେଇଦେଲୁ। ଅଙ୍କଲ ଆଣିକି କାନି ଏପାଟେ ଗୋଟେ ଆଉ ଆଗରେ ଗୋଟେ କାନି ଦୁଇଟା ଲଗେଇଦେଲେ। ଏବେ ଗାଡ଼ି ବାହାରିବ। ସାଙ୍ଗମାନେ, ବସ୍ ତ ଆଗରେ ଯାଉଛି, ଗଲା ହେରି। ଆଉ ମୋତେ ଆଉ ଗୋଟେ ସାର୍ଙ୍କୁ ଚଲେଇ ଚଲେଇ ମାନେ ନେଉଛନ୍ତି। ଆଉ ତ ଚାଲି ଚାଲି ଯାଉଛୁ। ଆଉ ଆଗରେ ଗୋଟେ ଗାଡ଼ି ଅଛି ଯେ। ଭଲ ଲାଗୁଛି। ଟିଫିନ୍ ପିଲାମାନେ ବୋଧେ ଟିଫିନ୍ କରିବେ ବୋଧେ। ଆଉ ମାନେ ମୁଁ ନୀଳମାଧବ କଣ୍ଟିଳ ଯିବା ପାଇଁ ଅଧା ବାଟରେ ମାନେ ଟିଫିନ୍ କରିବା ପାଇଁ ରହିଲା ଆସିକୁ ମୁଁ ଦେଖିଲି ଗୋଟେ ଖେଳ ପଡ଼ିଆ।
ମୋତେ ଲାଗୁଛି ଫୁଟବଲ ଖେଳ ଏଠି ହେଉଥିବ। ଆଉ ଆପଣଙ୍କୁ କ'ଣ ଲାଗୁଛି କେଜାଣି, ମୋତେ କିନ୍ତୁ ଲାଗୁଛି ଫୁଟବଲ। ଏ କେଡ଼େ କେଡ଼େ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଦୁଇଟା। ନାଇଟ୍ରେ ବୋଧେ ଖେଳ ଚାଲିଛି ମୋତେ ଲାଗୁଛି। ଆଉ ଗ୍ରାଉଣ୍ଡ ବି ବଡ଼ ଗ୍ରାଉଣ୍ଡ ଗୋଟେ ହେଇଛି। ସାଙ୍ଗମାନେ, ବୁଲୁ ବୁଲୁ ଗୋଟେ ଛୋଟିଆ ପାର୍କଟେ ମୋତେ ମିଳିଲା। ମୋବାଇଲଟାକୁ ବେଶୀ ଟେକି ପାରୁନି, କାହିଁକି ନା ଗୋଟେ ଚାର୍ଜରଟେ ମୁଁ ଲଗେଇଛି। ଛୋଟିଆ ପାର୍କଟେ ମୋତେ ମିଳିଲା, ଟିକେ ହାଲକା ଭିତରକୁ ବୁଲିବାକୁ ଯିବା। ତ ପାର୍କରେ ବହୁତ ଭଲ ଲାଗୁଛି। ଏ ନଣ୍ଡା ମୁଣ୍ଡକୁ ଖରା ଟାଇଁ ଟାଇଁ ହେଇକି ବାହୁଛି ଖାଲି। ଏବଂ ଗେଟ୍ ତାଲା ପଡ଼ିଆ ଡାକିଲେ। ତ ସାଙ୍ଗମାନେ, ବୁଲି ବୁଲି ଆମେ ହାଲିଆ, ଆଉ ଟିକେ ଫେଣି ଭଲସେ ବୁଲିଯିବା। ତ ମେନ୍ ଗେଟ୍ ଏଇଟା କ'ଣ ମେନ୍ ଗେଟ୍? ଓହୋ, ଠିକ୍ ଅଛି। ଆଉ ଦେଖୁଥିବେ, ଏପଟେ ତ ସବୁ ମାନେ ଆଉ ନାହିଁ କିଛି, ନୂଆ ବୋଧେ ବନେଇବେ ଚେୟାର। ଆଉ ସେପଟେ ସବୁ ଦୋଳି ଥିଲା, ସବୁ ଖସିଗଲାଣି। ଏପଟେ ସବୁ ଦୋଳି ଏରା ଅଛି। ମୁଁ ଭାବୁଛି ହାଲକା ଉପରେ ଚଢ଼ିବି, ଭାବୁଛି ହାଲକା ଉପରେ ଚଢ଼ିକି ତଳୁ ଖସିକି ଆସିବି। ଦେଖି ପଡ଼ୁଛି ନା ପଡ଼ୁନି ଦେଖିବା। ଏ ବୋଉ, ଦେଖନ୍ତୁ, ଏ ତ ସିଡ଼ି ଚଢ଼ି ଚଢ଼ି ଆସିଲା ସବୁ ସଭା ଟପକୁ ମୁଁ ଟିକେ ଆସିଛି। ମୋବାଇଲଟା ବହୁତ ଟେକି ପାରୁନି, ଯେହେତୁ ଟିକେ ସିଡ଼ିରେ ଝୁଲଣ ଦବା। ଆଉ ଗାଇସ୍, ଇଏ ବାପ!
कितने तेजस्वी लोग हैं हमारे पास।
ତ ଗାଇସ୍,
कितने शानदार विचार रखते हैं।
ମୋଠି କ'ଣ ଅଛି? ଆପଣ ତ ସାରେ ଗଲେ, ଆପଣ ଯିଏ, ମୋଠି କିଛି ନାହିଁ ସାରେ। ବାଉଁଶ ବୁଦାଟା ଭଲ ଭଲ ହେଇଛି।
बहुत तेज हो रहा है बहुत।
ଆଉ ସେ ଉପରୁ ଗୋଟେ ଥର ଖସନ୍ତେ ପଡ଼ିବି, ଗୋଟେ ଥର ପଡ଼ିଗଲି। ଆଉ ଦେଖୁଥିବେ, ଭଲ ଛାଇ ବି ହେଇଛି, ମାନେ ବସିକି ଟିଫିନ୍ ଫିଫିନ୍ କରିବା ପାଇଁ କି କ'ଣ ଖାଇବା ପାଇଁକା। ଜୋରେ କହିପାରୁନି, ପାଟି ଫାଟି ମୋର ଛିଡ଼ିଗଲାଣି।